ଷ୍ଟାଫ ସିଲେକ୍ସନ କମିଶନର ପିଏସ୍ 2 ମେମ୍ବର ବିରଞ୍ଚି ନାରାୟଣ ସାହୁଙ୍କ ଘରେ ବଡ଼ ଧରଣର ଭିଜିଲାନ୍ସ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏଠି ନୀଳାଦ୍ରି ବିହାର ସ୍ଥିତ ତାଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଏବଂ এই ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଜାରି ରଖିଥିଲା ବେଳେ ଭୁବନେଶ୍ୱରର 6ଟି ଜାଗାରେ ପାଖାପାଖି ଏକାଧିକ ଟିମ୍ ଏଠି ବର୍ତ୍ତମାନ ରେଡ୍ କରୁଛି। ତଥ୍ୟ କହୁଛି କି 3ଟା ଟିମ୍, 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟରଙ୍କୁ ନେଇକି ଏହି ଚଢ଼ଉ କରାଯାଉଛି, ଯାହାର ନେତୃତ୍ୱ ନିଜେ ଏସ୍ପି, ଭିଜିଲାନ୍ସ ଏସ୍ପି ନିଜେ ରହିଛନ୍ତି ଏବଂ ଘଟଣାସ୍ଥଳରେ ବା ରେଡ୍ ସ୍ଥଳରେ। ଏବଂ ଆମେ ନୀଳାଦ୍ରି ବିହାର ସ୍ଥିତ ଯେଉଁ ଜାଗା ଘର ଅଛି, ସେଠି ମଧ୍ୟ ଚଢ଼ଉ ବେଳେ ବିପୁଳ ପରିମାଣର ଟଙ୍କା ମିଳିଛି। ଆପଣ ଦେଖୁଛନ୍ତି, ବଣ୍ଡଲ ବଣ୍ଡଲ 500 ର ଟଙ୍କା ନୋଟ୍, 100 ଟଙ୍କିଆ ନୋଟ୍, ତା ସହିତ ବହୁ ବହୁ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ ହେଇଛି। ଜଣେ ଷ୍ଟାଫ ସିଲେକ୍ସନର ମେମ୍ବରଙ୍କ ପିଏସ୍, ତାଙ୍କ ପାଖରୁ ଏତେ ପରିମାଣର ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତାର ଖୋଲତାଡ଼ ବର୍ତ୍ତମାନ ଆରମ୍ଭ ହେଇଛି। ଯାହା ସୂଚନା ଦିଆଯାଇଛି, ତାଙ୍କର 3ଟି ପାଖାପାଖି 2ଟା ଡବଲ ଷ୍ଟୋରେଡ୍ ବିଲ୍ଡିଂ ଅଛି, 9ଟା ପ୍ଲଟ୍ ତାଙ୍କର ବାହାରିଛି ଏବଂ 13 ଲକ୍ଷ ଟଙ୍କାର କ୍ୟାସ୍ ତାଙ୍କର ଶଳାଙ୍କ ପାଖରୁ ବାହାରିଛି ଏବଂ ତାଙ୍କ ଘରୁ ମଧ୍ୟ ଏତେ ସବୁ ଟଙ୍କା ବାହାରିଲାଣି। ସୂଚନା ଅଛି କି ଯେତେବେଳେ ଭିଜିଲାନ୍ସ ଟିମ୍ ଏଣ୍ଟ୍ରି କଲା, ସେତେବେଳେ ଭୟରେ ସେ କେତେ ଗୁଡ଼ିଏ ବ୍ୟାଗ୍ର କାଗଜ କି ଟଙ୍କା ବାହାରକୁ ପକାଇ ଦେଇଥିବା ଲୋକ କହୁଛନ୍ତି, ଯାହାକୁ ମଧ୍ୟ ଭିଜିଲାନ୍ସ ଠାବ କରିଛି। ଏବେ ତାଙ୍କର ଲକର, ତାଙ୍କର ବ୍ୟାଙ୍କ ଡିପୋଜିଟ୍, ତାଙ୍କର କୋଉଠି କୋଉଠି ଟଙ୍କା ରଖିଛି ଯେ ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ଯେହେତୁ ଭିଜିଲାନ୍ସର ଟିମ୍ ତାଙ୍କ ଶଳାଙ୍କ ଘରୁ 13 ଲକ୍ଷ ଟଙ୍କାର ହ୍ୟୁଜ୍ କ୍ୟାସ୍ ପାଇଛନ୍ତି, ତେଣୁ ଏବେ କଥା ଉଠୁଛି କି ଆଉ କେଉଁ କାହା ନାଁରେ ସେ ଟଙ୍କା ସବୁ ଏମିତି ମାନେ ବେନାମୀ ଭାବରେ ରଖିଛନ୍ତି, ସେଟାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ତେବେ ବଡ଼ କଥା ହେଉଛି, ଜଣେ ଷ୍ଟାଫ ସିଲେକ୍ସନର ପିଏସ୍ 2 ମେମ୍ବରଙ୍କ ପାଖରୁ ଏତେ ଟଙ୍କା କେମିତି ଆସିଲା, କୋଉଠୁ ଆସିଲା, ଏତେ ଟଙ୍କାର ପ୍ଲଟ୍ର ଅଧିକାରୀ ସେ କେମିତି ହେଲେ, କ'ଣ ଷ୍ଟାଫ ସିଲେକ୍ସନ ଜରିଆରେ ଯେଉଁ ନିଯୁକ୍ତି ହେଉଛି ସେଥିରେ କିଛି ବାଟମାରଣା ହେଉଛି କି, ସେ ବାବଦରେ କିଛି ଅର୍ଥ କାରବାର ହେଇଛି କି, ଲୋକଙ୍କୁ ଚାକିରି ଦେବା ନାଁରେ ତାଙ୍କଠୁ ଟଙ୍କା କଲେକ୍ସନ କରାଯାଇଛି କି, ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରଖିଛି। ଭିଜିଲାନ୍ସ ଅଧିକ ଖୋଲତାଡ଼ ମଧ୍ୟ କରୁଛି। ଭିଜିଲାନ୍ସର ଏସ୍ପି ନିଜେ ଘଟଣାସ୍ଥଳରେ ରଖି ପୁରା ଘଟଣା ଯାଞ୍ଚକୁ ମାନେ ଯାଞ୍ଚ କରୁ, ଇଏ କରୁଛନ୍ତି, ତଦାରଖ କରୁଛନ୍ତି। ତେବେ ଯାହା ଭିଜିଲାନ୍ସର ଅଧିକାରୀଙ୍କ ବା ଯାହା ତାଙ୍କର ଭିଜିଲାନ୍ସର ଅଧିକାରୀଙ୍କ କହିବା କଥା କି ଏବେ ବି ଯାଞ୍ଚ ଜାରି ରଖିଛି। ଭୁବନେଶ୍ୱର ସମେତ 6ଟା ଜାଗାରେ ଏବେ ବି ଚଢ଼ଉ ହେଉଛି। ଏଇ ତ ଦେଖିଲେ ସାମାନ୍ୟ କିଛି ଜିନିଷ ଯାହା ମିଳିଛି, ଆହୁରି କିଛି ଜିନିଷ ବାହାରିପାରେ। ତେବେ ଏତେ ଟଙ୍କା କୋଉଠୁ ଆସିଲା, ଏତେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍, ଗହଣା, ତାର ପରିଚୟ ମାନେ ତାର ସେ କୋଉଠୁ ଆଣିଲେ, କେମିତି ଆଣିଲେ, ସେଟା ଠିକ ତଥ୍ୟ ଦେଇପାରୁଛନ୍ତି ନା ନାହିଁ ଏବଂ ତା ସହିତ ତାଙ୍କର ଅନେକ ଡକୁମେଣ୍ଟ ମଧ୍ୟ ଖୋଲତାଡ଼ କରାଯାଉଛି।
ଏବେ ଡିଟେଲ ହାଉସ୍ ସର୍ଚ୍ଚ ଚାଲୁଛି, 6ଟା ଜାଗାରେ ଚାଲୁଛି। ଏଇଟା ଡିଟେଲ ଏବେ ବାହାରୁନି। ଆଉ ଆମର 6ଟା ଟିମ୍ ହାଉସ୍ ସର୍ଚ୍ଚ କରୁଛନ୍ତି। ଆଉ ପ୍ରଥମେ ତାଙ୍କର ରେସିଡେନ୍ସିଆଲ ହାଉସ୍ ଅଛି ଚନ୍ଦ୍ରଶେଖରପୁରରେ, ସେଠି ହାଉସ୍ ସର୍ଚ୍ଚରେ କିଛି ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ବାହାରିଛି, ଇନ୍ସୁରାନ୍ସ ପଲିସି ଆଉ ଗୋଲ୍ଡ, ବହୁତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବଗେରା ବି ଅଛି और କ୍ୟାସ୍ ବି ବହୁତ ଅଛି, ସେଟା କ୍ୟାସ୍ କାଉଣ୍ଟିଂ ବି ଚାଲୁଛି।
ସେ କୋଉ ଆଧାରରେ ଏଇ ଚଢ଼ଉଟା କରାଯାଉଥିଲା ଆଜି?
ଏଇଟା ଆମର ଡିସପ୍ରପୋର୍ସନେଟ୍ ଆସେଟ୍ ବହୁତ ବାହାରିଛି, ଏମିତି ଗୋଟେ କନଫିଡେନ୍ସିଆଲ ଖବର ଥିଲା। ସେ ବିଷୟରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସରୁ ସର୍ଚ୍ଚ ୱାରେଣ୍ଟ ଆଣିଲେ। ତାଙ୍କର ଯେଉଁଟା ଜମି ଅଛି, ଜମି 9ଟା ଜାଗାରେ ଅଛି ଆଉ 2ଟା ଜାଗାରେ ଡବଲ ଷ୍ଟୋରି ବିଲ୍ଡିଂ ଅଛି ଆଉ ତାଙ୍କର ବ୍ରଦର ଇନ୍ ଲା ଘରର ବି କିଛି କ୍ୟାସ୍ ରଖାହେଇଛି। ଏମିତି କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଲେ ସେ ବେସିସ୍ରେ, ସେଇ ଆଧାରରେ ଆମେ ସର୍ଚ୍ଚ କରୁଛୁ।
ସାର୍, କଥା ହେଉଛି କି ଜଣେ ପିଏସ୍ 2 ମେମ୍ବର, ତାଙ୍କ ପାଖରୁ ଏତେ ପ୍ରପର୍ଟି କେମିତି ଆସିଲା, ସେଟା ଗୋଟେ ମାନେ ପଏଣ୍ଟ ଅଫ୍ ଗୋଟେ ଏନକ୍ୱାରି।
ସେଇଟା ଆମେ ଇନଭେଷ୍ଟିଗେସନ ଆଙ୍ଗେଲରେ ଅଛି। ଇନଭେଷ୍ଟିଗେସନରେ ତାଙ୍କର କିଛି ରିକ୍ରୁଟମେଣ୍ଟ କ୍ୟାଣ୍ଡିଡେଟ୍ରୁ ଟଙ୍କା ନେଇଛନ୍ତି କି, ସେଇ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ।
ଓକେ ସାର୍, ଯୋଉ 13 ଲାକ୍ସ ଗୋଟେ ହ୍ୟୁଜ୍ କ୍ୟାସ୍ ମିଳିଛି ତାଙ୍କ ବ୍ରଦର ଇନ୍ ଲ, କୋଉଠୁ ଆସିଲା ଏଇ ଟଙ୍କାଟା, ସେ କହିପାରୁଛନ୍ତି ଏ ଟଙ୍କା ଗୋଲ୍ଡ କୋଉଠୁ ଆଣିଲେ?
ଆମେ ଫାର୍ଷ୍ଟ ସିଜର କରୁଛି। ସିଜର ବିଷୟ ସିଜର ୱିଟନେସ୍ ଅଛନ୍ତି, ତାଙ୍କ ପ୍ରେସେନ୍ସରେ ସବୁ ସିଜର ହେଉଛି। ସାରିଲା ପରେ ତାଙ୍କର ଇଣ୍ଟରୋଗେସନ୍ କରିବ ଆଉ ତାଙ୍କର କିଏ ରିଲେଟିଭ୍ ଅଛନ୍ତି ସମସ୍ତଙ୍କର ବି ଷ୍ଟେଟମେଣ୍ଟ ନେବେ।
ସାର୍, ଫରେନ୍ ଟଙ୍କା, ହ୍ୟୁଜ୍ ଆମାଉଣ୍ଟର ବଣ୍ଡଲ ବଣ୍ଡଲ ଟଙ୍କା, ଏଟା କୋଉ ସୋର୍ସରୁ ହେଇଥିବ? ତାର ଇଲଗଟନ ମନି?
ଇଲ୍ ଗଟନ୍ ମନି, ସବୁ ଇଲ୍ ଗଟନ୍ ମନି। ତାର ଇନକମ୍ ଏତେ ନାହିଁ, ତାଙ୍କର ଇନକମ୍ ବହୁତ କମ୍ ଅଛି।
ତାଙ୍କର hard money।
ଏତେ ତାଙ୍କର ଇନକମ୍ରେ ଏତେ ୱେଲ୍ଥ ଆଣିପାରିବେ ନାହିଁ। ଇଲ୍ ଗଟନ୍ ୱେଲ୍ଥ ଆମେ ଜଣା ପଡ଼ୁଛି। ଏଟା କୋଉ ସୋର୍ସରେ କେମିତି ଆଣିଲା, ଆମେ ଡିଟେଲ ଇନଭେଷ୍ଟିଗେସନ।
ସାର୍, ଆଗକୁ ଏଇ ଷ୍ଟାଫ ସିଲେକ୍ସନର ନିଯୁକ୍ତିକୁ ନେଇକି ଗୋଟେ ବଡ଼ ଖୋଲତାଡ଼ ହବ କି?
ଠିକ।
ଓକେ, ଆପଣ ଦେଖୁଥିଲେ ଭିଜିଲାନ୍ସ ଏସ୍ପି ନିଜେ କହୁଛନ୍ତି କି ବର୍ତ୍ତମାନ ଅଧିକ ଅନୁସନ୍ଧାନ ଜାରି ରଖିଛି। ତାଙ୍କ ପାଖରୁ ଆପଣ ଦେଖୁଛନ୍ତି ପୁଳା ପୁଳା ଟଙ୍କା, ତାଙ୍କ ଘରୁ ପୁଳା ପୁଳା ଟଙ୍କା, ନଗଦ ଟଙ୍କା ମିଳିଛି।
ଗୋଲ୍ଡ ମିଳିଛି, ହ୍ୟୁଜ୍ ଆମାଉଣ୍ଟର ଟଙ୍କା ମିଳିଛି। ଭିଜିଲାନ୍ସର ଷ୍ଟାଫ୍ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଅଧିକ ଅନୁସନ୍ଧାନ ବର୍ତ୍ତମାନ ଜାରି ରଖିଛି। ଫରେନ୍ ଟଙ୍କା ଏଇ ଦେଖୁଛନ୍ତି, ଫରେନ୍ ଟଙ୍କା ସାର୍ ଟିକେ ଦେଖେଇଦେଲେ। ଫରେନ୍ ମାନେ ଯେଉଁଟା କରେନ୍ସି ଯେଉଁଟା ଦେଖୁଛନ୍ତି ସେଗୁଡ଼ା ମିଳିଛି, ଜବତ ହେଇଛି। ତେଣୁ ନିହାତି ଭାବରେ ଜଣେ ପିଏସ୍ ଟୁ ମେମ୍ବରଙ୍କ ପାଖରେ ବଣ୍ଡଲ ବଣ୍ଡଲ ଟଙ୍କା କେଉଁଠୁ ଆସିଲା ଏବଂ ଗୋଲ୍ଡ କେଉଁଠୁ ଆସିଲା ଏବଂ ଫରେନ୍ ଦୁଇ ଟ୍ରିପ୍ ବିଦେଶ, ଦୁଇ ଦୁଇ ଥର ବିଦେଶ ଗସ୍ତ ମଧ୍ୟ କରିଛନ୍ତି। ତେଣୁ ଏତେ ଟଙ୍କାର ପ୍ରପର୍ଟି ତାଙ୍କର କୋଉଠୁ ଆସିଲା? 2ଟା ଡବଲ ଷ୍ଟୋରେଜ ବିଲ୍ଡିଂ, 9ଟା ପ୍ଲଟ୍ ଏବଂ ତା ସହିତ 13 ଲକ୍ଷ ଟଙ୍କାର ହ୍ୟୁଜ୍ ଆମାଉଣ୍ଟ ତାଙ୍କର ଦୁଇଟା ତାଙ୍କର ଯୋଉ ତାଙ୍କ ଶଳାଙ୍କ ପାଖରୁ 13 ଲକ୍ଷ ଟଙ୍କାର କ୍ୟାସ୍ ଏବଂ ଦୁଇଟା ଯୋଉ ବିଲ୍ଡିଂ ଅଛି, ଗୋଟେ ବିଲ୍ଡିଂର କଷ୍ଟ ପାଖାପାଖି ପ୍ରାୟ 2 କୋଟି ଟଙ୍କାର ବିଲ୍ଡିଂ ରହିବ। ତେଣୁ ଏତେ ଟଙ୍କାର ଅଧିକାରୀ ସେ କେମିତି ହେଲେ? ବର୍ତ୍ତମାନ ଭିଜିଲାନ୍ସର ମୁଣ୍ଡ ମଧ୍ୟ ତାଜୁବ ହେଇଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଟଙ୍କା ଗଣି ଗଣି ହାଲିଆ ହେଇଗଲେଣି, କିନ୍ତୁ ତାର ପ୍ରପର୍ଟି ସରିବାର ନାଁ ହିଁ ନେଉନି। ତେଣୁ ଏତେ ପରିମାଣର ସମ୍ପତ୍ତି ସେ କୋଉଠୁ ଆସିଲା, କେମିତି ଅର୍ଜନ କଲେ, କୋଉ ଉପାୟରେ ଅର୍ଜନ କଲେ, କୋଉ ସୋର୍ସରୁ ଅର୍ଜନ କଲେ, କ'ଣ ଷ୍ଟାଫ ସିଲେକ୍ସନ ନିଯୁକ୍ତିରେ ବଡ଼ ଧରଣର କିଛି ଏପଟ ସେପଟ ମାନେ ହେଇଛି କି, କିଛି ଗଫଲାତି ହେଇଛି କି, କିଛି କ୍ୟାଣ୍ଡିଡେଟଙ୍କ ଠାରୁ ଅର୍ଥ କାରବାର ସେ କରିଛନ୍ତି କି? ତେଣୁ ଏତେ ଟଙ୍କାର ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ ତାହା ଏବେ ବର୍ତ୍ତମାନ ତଦନ୍ତର ଗୋଟେ ବଡ଼ ବିଷୟ ହେଇଛି। ତେଣୁ ଆଗକୁ ଏଇ କଳା କାରନାମାର ଚିଠା କେତେ ବାଟ ଖୋଲୁଛି, କେତେ ଟଙ୍କା କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେଟା ତଦନ୍ତ ପରେ ସାମ୍ନାକୁ ଆସିବ। ଆପଣ ତ ଶୁଣୁଥିଲେ କି ନିଜେ ଭିଜିଲାନ୍ସ ଏସ୍ପି ମଧ୍ୟ ଏ କଥାକୁ କହୁଛନ୍ତି କି ଏଇଟା ଗୋଟେ ବଡ଼ ଧରଣର ତଦନ୍ତ ଆ ଉପରେ ଜାରି ରଖିଛି, ଯୋଉଠି 3ଟା ଟିମ୍, 4ଟା ଡିଏସ୍ପି, 13 ଜଣ ଇନ୍ସପେକ୍ଟର ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଭୁବନେଶ୍ୱର ସମେତ 6ଟା ଜାଗାରେ ଏ ରେଡ୍ ଜାରି ରଖିଛି। ଦେଖିବା ଆଗକୁ ଯେତିକି ଯେତିକି ତଦନ୍ତ ଆଗଉଛି ନୂଆ କି ତଥ୍ୟ ସାମ୍ନାକୁ ଆସୁଛି।